ନମସ୍କାର ସାଙ୍ଗମାନେ, ପୁଣି ଆଜି ଏକ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛୁ ବୁଲିବା ପାଇଁ ଭୁବନେଶ୍ୱରର, ଯେଉଁଟାକି ଭୁବନେଶ୍ୱର ତ ସବୁଆଡ଼େ ମନ୍ଦିର ମାଳିନୀ, ଆପଣମାନେ ଜାଣିଥିବେ। ଭୁବନେଶ୍ୱର ମାନେ ମନ୍ଦିର ମାଳିନୀ ସହର। ତ ସାରା ବିଶ୍ୱରେ ଯେଉଁଟାକି ପ୍ରସିଦ୍ଧ ଆମ ଭୁବନେଶ୍ୱର, ଏଥିପାଇଁ କି ଯେଉଁଠି ଦେଖିବେ ଖାଲି ମନ୍ଦିର, ମନ୍ଦିର ହିଁ ମନ୍ଦିର। ତ ଭଗବାନଙ୍କ ନାଁରେ ଭୁବନେଶ୍ୱର ବି ସହରଟି ସୃଷ୍ଟି ହେଇଛି। ତ ସେମିତି ଏକ ଜାଗା ଭୁବନେଶ୍ୱରର, ଯେଉଁଟାକି ଯେଉଁ ଜାଗାର ନାମ ହେଉଛି ଭୁବନେଶ୍ୱର ରାମ ମନ୍ଦିର। ଆପଣ ଦେଖନ୍ତୁ ମୋ ପଛରେ, ଆମେ ଏବେ ରାମ ମନ୍ଦିରରେ ଅଛୁ। ମୋ ସାଙ୍ଗରେ ମୋ ସାଙ୍ଗ, ତାଙ୍କ ନାଁ ନାରାୟଣ। ନାରାୟଣ, ଯାହାର ନାଁ ବି ନାରାୟଣ, ସେ ଆଜି ଆସିଛନ୍ତି ରାମ ମନ୍ଦିର ବୁଲିବାକୁ। ତେଣୁକରି ଆମେ ଆପଣଙ୍କୁ ଆଜି କିଛି ନୂଆ ନୂଆ ଜିନିଷ ରାମ ମନ୍ଦିରରେ ଦେଖେଇବୁ, ଯାହାକି ଆପଣମାନେ ଆଗରୁ ତ ନିଶ୍ଚୟ ଦେଖିଥିବେ। ତ ଆଉ କିଛି ନୂଆ ଜିନିଷ ଆପଣଙ୍କୁ ଦେଖେଇବାକୁ ମୁଁ ଚେଷ୍ଟା କରୁଛି। ତ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ରାମ ମନ୍ଦିର ଭୁବନେଶ୍ୱରର ଗୋଟିଏ ପବିତ୍ର ସ୍ଥାନରୁ ଶ୍ରୀରାମ ମନ୍ଦିର ଗୋଟିଏ ଅନ୍ୟତମ। ରାମ ମନ୍ଦିର ଠାରୁ ସବୁଠାରୁ ଅଧିକ ପାଖରେ ପଡ଼ୁଥିବା railway station master canteen Bhubaneswar railway station ଏବଂ ଏଠୁ ମାତ୍ର 2 କିଲୋମିଟର ଦୂରରେ ମାତ୍ର 5 ମିନିଟର ଗାଡ଼ିରେ ଯିବା ପରେ ଆପଣଙ୍କୁ ଶ୍ରୀରାମ ମନ୍ଦିରରେ ପହଞ୍ଚିଯିବେ। ଏହି ମନ୍ଦିର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି ନାମରେ ସାରା ବିଶ୍ୱରେ ପରିଚିତ ଏବଂ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ବି ବହୁତ ଲୋକ ଜାଣିଛନ୍ତି। ଆସନ୍ତୁ, ଆଜି ଆପଣମାନେ ରାମ ମନ୍ଦିର ବିଷୟରେ ଆଉ କିଛି ଅଲୌକିକ କଥା ଜାଣିବେ।
ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର, ଯେଉଁଟାକି ଆଜି ଭୁବନେଶ୍ୱର ରାମ ମନ୍ଦିର ନାମରେ ଆପଣମାନେ ଜାଣିଥିବେ। ଆପଣମାନେ ଆଗରୁ ତ ବହୁତ ରାମ ମନ୍ଦିର ଆସିଥିବେ, ଆପଣମାନେ ଦେଖିଥିବେ, କିନ୍ତୁ ଆଜି ମୁଁ କିଛି ନୂଆ କିଛି ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିଛି। ତ ଆପଣମାନେ ଆଜି ଦେଖିବେ ଭିଡ଼ିଓଟି କେମିତି କ'ଣ ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ କରିବେ ଏବଂ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଆସନ୍ତୁ, ମୁଁ ଆଉ କିଛି ନୂଆ ଜିନିଷ ଆପଣଙ୍କୁ ଦେଖେଇବି, ତ ଆପଣମାନେ ଦେଖୁଥାନ୍ତୁ।
रघुपति राघव राजा राम पतित पावन।
କଳିଯୁଗରେ ଆପଣମାନେ ନା କିଛି ଆଣିଥିଲେ ନା କିଛି ନେବେ, ନା ଗଲାବେଳେ କିଛି ସାଥିରେ ନେବେ। ତ ସାଥିରେ ନେବେ ଗୋଟିଏ ମାତ୍ର ଜିନିଷ, ସିଏ ହେଉଛି ରାମ ନାମ ସତ୍ୟ ହେ। ତେଣୁ ଆପଣ ଏକାଥରକେ ମୋ ସହିତ ସମସ୍ତେ କୁହନ୍ତୁ, ଜୟ ଶ୍ରୀରାମ।
रघुपति राघव राजा राम।
ଭଗବାନ ରାମ ଇଏ ସାରା ପୃଥିବୀ ମାନବଙ୍କର ଭଗବାନ ଅଟନ୍ତି। ସମସ୍ତ ଭାରତ ବର୍ଷରେ ଶ୍ରୀରାମଙ୍କୁ ବହୁତ ଶ୍ରଦ୍ଧା ଏବଂ ମାର୍ଗଦର୍ଶନ ବୋଲି ଭାବିଥାନ୍ତି। ତାଙ୍କୁ ସେଥିପାଇଁ ମର୍ଯ୍ୟାଦା ପୁରୁଷ ବୋଲି କୁହାଯାଇଥାଏ। ସାରା ଭାରତ ବର୍ଷର ସମସ୍ତ ପରିବାର ଭଗବାନ ରାମଙ୍କୁ ଅନୁସରଣରେ ଚାଲିବା ପାଇଁ ଶିକ୍ଷା ଦୀକ୍ଷା କୁହାଯାଇଥାଏ।
रघुपति राघव राजा।
ବର୍ତ୍ତମାନ ପାଇଁ ଆମେ ମନ୍ଦିର ବୁଲାବୁଲି ସାରି ବର୍ତ୍ତମାନ ପାଇଁ ଘରକୁ ଚାଲିଲୁ। ତ ଭିଡ଼ିଓଟି ତ ଭଲରେ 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 ସୁଟ୍ ହେଇଛି, ଆପଣମାନେ ନିଶ୍ଚୟ ଦେଖିବେ। ଯେବେ ବି ଆପଣଙ୍କୁ ସମୟ କେତେବେଳେ ମିଳେ ତ ନିଶ୍ଚୟ ଆସିବେ ଭୁବନେଶ୍ୱର ରାମ ମନ୍ଦିର ବୁଲିବାକୁ। ଏଠି ବହୁତ ଶାନ୍ତି ଲାଗେ ଆଉ ବହୁତ ଭଲ ବି ଲାଗିଲା। ଆମେ ଆସିଲୁ, ବୁଲିଲୁ। ତ ଆପଣମାନଙ୍କ ଅନୁରୋଧ, ଆପଣମାନେ ଯେବେ ବି ଭୁବନେଶ୍ୱର କିଛି କାମରେ ଆସୁଛନ୍ତି ତ ରାମ ମନ୍ଦିର ବୁଲିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ବାଏ।